ପ୍ରତ୍ୟୁଷା ପଣ୍ଡା, ଯିଏ ନାସାରୁ ପୁରସ୍କାର ପାଇଛନ୍ତି, ବ୍ରହ୍ମପୁରରେ ଅଛନ୍ତି ସେ। ପ୍ରତ୍ୟୁଷା, ଯେତେବେଳେ ଏଭଳି ଅନେକ ଉଦ୍ଭାବନ, ଆବିଷ୍କାର, ଅନୁସନ୍ଧାନ, ମହାକାଶ ବିଜ୍ଞାନ, ଏଭଳି ଅନେକ କଥା, ଅନେକ ଶବ୍ଦ ଆସେ, ସେତେବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେଉଁ କଥା କୁହାଯାଉଛି ଯେ ଦକ୍ଷିଣ ମେରୁରେ ପ୍ରଥମ ଅନୁସନ୍ଧାନ କରାଯିବ। ଦକ୍ଷିଣ ମେରୁରେ ଜନବସତି ପାଇଁ ଆମେରିକା ଚିନ୍ତା କରୁଛି। ନିଜେ ଇସ୍ରୋର ପୂର୍ବତନ ଗ୍ରୁପ୍ ହେଡ୍ ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ସମୟରେ ଆପଣମାନଙ୍କ ଭଳି ଯୁବ ବୈଜ୍ଞାନିକମାନଙ୍କ ପାଇଁ, ଯେଉଁମାନେ ଗବେଷଣା କରିବାରେ ଆଗ୍ରହ ରଖୁଛନ୍ତି, ମହାକାଶ ବିଜ୍ଞାନକୁ ପରଖିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଭବିଷ୍ୟତରେ କ'ଣ ସୁଯୋଗକୁ ଅପେକ୍ଷା କରନ୍ତି ଆପଣ?
ଆମେ ଯେମିତି ଏବେ ଅଛୁ, ଷ୍ଟୁଡେଣ୍ଟସ୍ ଅଛୁ, ଆମେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ ଅଛୁ, ତ ଆମ ପାଇଁ ଏଇଟା ବହୁତ ବଡ଼ କଥା। ଏବେ ଇସ୍ରୋ ଷ୍ଟାର୍ଟିଂରୁ ବେଶୀ ଆଗକୁ ଯାଇନଥିଲା, ବଟ୍ ଏବେ ଧୀରେ ଧୀରେ ଇସ୍ରୋ ବି ଡେଭଲପ୍ କରିଛି। ତ ଆମେ ଯେବେ ଯିବୁ, ଇସ୍ରୋ ଆହୁରି ଡେଭଲପ୍ କରିସାରିଥିବ ଆଉ ତା'ର ଆହୁରି ଟେକ୍ନୋଲୋଜିସ୍ ଆଡ଼ଭାନ୍ସ ହେଇସାରିଥିବ। ତ ସେଇଟା ଆମ ପାଇଁ ବହୁତ ବେନିଫିସିଆଲ୍ ହେବ, ଆମେ ଆଉ ସେଇଥିରେ ଆହୁରି କଣ୍ଟ୍ରିବ୍ୟୁଟ୍ କରିପାରିବୁ। ଏବେ ଯେଉଁ ଚନ୍ଦ୍ରୟାନ 2ଟା ସାଉଥ୍ ପୋଲ୍ରେ ଲ୍ୟାଣ୍ଡ କରିବ, ସେଇଟା ଫର୍ଷ୍ଟ, ୱାର୍ଲଡ଼ରେ ଫର୍ଷ୍ଟ ଲ୍ୟାଣ୍ଡ କରିବ। ତାପରେ ସେଇଟା ଡିସ୍କଭର କରିବ, ତାପରେ ସେଇ ଜିନିଷ ଉପରେ ଆମେ ଆହୁରି ଏକ୍ସପ୍ଲୋର କରିବୁ ସେଇ ଜାଗାକୁ।
ଓକେ, ନିଶ୍ଚିତ ଭାବରେ।
ଆଉ।